ଲୋକ ଜାଣିକି ସେ ଦେଖାଉଛି ନା ହେତେ କେତେବେଳେ ରହିଲାଣି ତମେ ଗଲା ବେଳେ ଗଲାଣି।
ଏଇ ରୂପା କୋଉଠିରେ?
ଦେଖନ୍ତୁ କି ସୁନ୍ଦର ରୂପ। ଆଉ ଏ କରମଳା ମଠ, ଅଭିରାମ ବାବାଙ୍କ ମଠ। ଦେଖନ୍ତୁ ମଠ ଭିତରେ ମୟୂର କିପରି ବାବାମାନେ ପାଳିଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ସେ ପରମଶିବ ବାବାଙ୍କର ଦେଖନ୍ତୁ ମଠ ଭିତରେ କି ସୁନ୍ଦର ଶୋଭା ପାଉଛି ମୟୂର।
ଏମିତି ତ।
ଆରେ ବାह, ଏତେ ସୁନ୍ଦର। ପକଉନି କି ଏମିତି କରିବା ପାଇଁ ବହୁତ। ବାବାଙ୍କର ମାହୁଳି ଦେଖ, ବାବାମାନଙ୍କର କୋପରେ ସେପଟେ ଗୋଟେ ମୟୂର ତ ହରି।
ଏଇଟା।
ହଁ, ଯୋଡ଼େ ତ ଖୋଲିନି ତ, ସେଇଟା ଖୋଲିନି ତ।
ମୟୂର।
ଭଳିଆ ମୟୂର ବର୍ତ୍ତମାନ ପୁରା ପକ୍ଷୀଙ୍କୁ ରେଡ଼ି କରି ରଖିଛନ୍ତି। ବାବାଙ୍କର କରୁଣା ଇଏ। ବାବା ଏପଟେ ଗୋଟେ ଯାଉଛନ୍ତି।
ମଠ ଭିତରର ଦୃଶ୍ୟ ଇଏ ଦେଖନ୍ତୁ, ଆଉ ସୁନ୍ଦର। ଦେଖନ୍ତୁ ହାପି ବାବୁ ବର୍ଷା ନମ୍ବର ୱାନ୍ ଯୋଡ଼ି, ଯାତ୍ରା ତାଙ୍କର ଯୋଡ଼ି ଆସୁଛନ୍ତି, ଅତି ସୁନ୍ଦର। ଏପଟେ ଆମର ବାନା ବାବୁ, ଏଇକି ଯାତ୍ରା ତାଙ୍କର ମୁଖ୍ୟ ନାୟକ ବାନା ବାବୁ ରାମ ଭୂମିକା କରୁଛନ୍ତି। ସିଏ ବି ଗାଧା ପାଧା କରି ଠାକୁର ଦର୍ଶନ କରି ବୁଲିବା ପାଇଁ ଆସିଛନ୍ତି। ଆମ ଟୋଟାଲ କଳାକାରମାନେ ଛିଡ଼ା ହେଇଛନ୍ତି ଦେଖନ୍ତୁ, ବାପି ଭାଇ, ବର୍ଷା, ହାପି, ତାପରେ ଏପଟେ ମାୟାଧର ଭଣଜା ଆମର ଭିଡ଼ିଓ ବି ଚଲେଇଛନ୍ତି। ଆଉ ସାଉଣ୍ଡ କିଙ୍ଗ, ସାଉଣ୍ଡ ମାଷ୍ଟର ଅରୁଣ ଭାଇ ଦେଖନ୍ତୁ, ସିଏ ବି ଏଠି ଭିଡ଼ିଓ କରୁଛନ୍ତି। ଏପଟେ ମ୍ୟାନେଜର ସମସ୍ତେ ଅଛନ୍ତି ଟୋଟାଲ।
ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ଦୁଇଟା ନା ସେଇଟା ପୁଣି ତୁ କ'ଣ ଭିଡ଼ିଓ କରୁଛୁ ନା କ'ଣ କରୁଛୁ?
ଆଡ଼େ ବୁଲ ମୟୂର। ଏ ଶଳା।
କଥା ମାନୁଛି।
ନାଚ କରିଦେ, ବୁଲା ଟିକେ ଦେଖି ନାଚ କରିଦେ। ଏ ଶଳେ ତୋ କଥା ମାନୁଛି, ତୋ କଥା ମାନିକି ଅଛି। ତମେ ବୋଲ ମାନିଛି ରେ, ମୁଁ ତାକୁ ଏଡିଟ୍ କରିଛି।
ବାବା ରଘୁନାଥଙ୍କ ଦରବାରରେ ଥିବା ହେତୁ ଯାତ୍ରା ତରଙ୍ଗର ପରିବାର ଆଜି ଏମିତି ଗୋଟେ ସୁଯୋଗ ପାଇପାରିଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ପୁଣ୍ୟଦାନ ପୀଠ। ଏଇ ପୀଠ ସେତିକି ଭାଗ୍ୟବାନ ଥିଲେ, ଭାଗ୍ୟଚକ୍ରରେ ଥିଲେ ବା ଆସିପାରିବେ। ଏଇ ଗର୍ଭ ଭିତରେ ବହୁତ ଆମେ ନାଟକ ଲାଇନ୍ ଠାକୁରଙ୍କର ତାଙ୍କର ଯାତ୍ରା ଉତ୍ସବରେ ଆସିକି ତଥାପି ଆମେ ବହୁତ କଷ୍ଟରେ ବି ସୁଯୋଗ ପାଇପାରୁଛୁ। ଏଇ ସୁଯୋଗ ବର୍ତ୍ତମାନ ଆମେ ଏମିତି ଆଜି ଉପଭୋଗ କରୁଛୁ। ଆଜି ଯିଏକି ଜାଗର ରାତ୍ର ଦିବସରେ, ଜାଗର ଦିନ ଦିବସରେ ଯେତିକି ଉପଭୋଗ କରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆପଣ ତ ଜାଣିଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ପ୍ରିୟ ମନୋଜ ଭାଇ ବି କହିସାରିଛନ୍ତି, ଜାଗାର ଠିକଣା ଆଡ୍ରେସ୍ ସବୁ ଦେଇଦେଇଛନ୍ତି। ସେ ତେଣୁକରି ଆମର କିଛି ଜିନିଷ ଦୃଶ୍ୟ ମୁଁ ମନୋଜ ଭାଇଙ୍କୁ କହିବି, ସେ ଟିକେ ଦର୍ଶକ ବନ୍ଧୁଙ୍କ ନିକଟରେ ପକାଇବା ପାଇଁ। ଦେଖନ୍ତୁ ମନ୍ଦିର କିମ୍ବା ଏ ତ ଏମିତି ଏକ ଓଡ଼ିଶାରେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ହେଉଛନ୍ତି ଇଏ ହେଉଛନ୍ତି ଏପରି ମଠ ଯିଏକି ଓଡ଼ିଶା ଭିତରେ ନମ୍ବର ୱାନ୍। ଏଭଳି ଦୃଶ୍ୟ ଆମେ କେଉଁଠି ଦେଖିନାହୁଁ। ତଥାପି ମୁଁ ବି କହିବି ମନ୍ଦିରର କିଛି ଚ୍ୟାନେଲ୍ ମାଧ୍ୟମରେ ମନ୍ଦିର କିଛି ଦର୍ଶକ ବନ୍ଧୁମାନେ ଅତି ସହଜରେ ଉପଭୋଗ କରିପାରିବେ, ଅତି ଆନନ୍ଦ। କିଛି ଜିନିଷ ମନ୍ଦିର, କିଛି ମନ୍ଦିର, ଏମିତି ଅନେକ ମନ୍ଦିର ଆପଣଙ୍କ ଜରିଆରେ ପକାଇ ହେବ ବା
କହିବେ ପାନା ବାବୁ, କ'ଣ କହିବ ଟିକେ ଏ ବିଷୟରେ ଟିକେ?
ବର୍ତ୍ତମାନ ଯୋଡ଼ା ଚ୍ୟାନେଲ୍ ଆମର ଚାଲିଛି। ଏପଟେ ତ ମନୋଜ ଭାଇଙ୍କ ଚ୍ୟାନେଲ୍ ଚାଲିଛି, ଏପଟେ ତ ମାୟା ଭାଇଙ୍କ ଚ୍ୟାନେଲ୍ ଚାଲିଛି। ବର୍ତ୍ତମାନ ବହୁତ କିଛି ଦୃଶ୍ୟ ଦର୍ଶକ ବନ୍ଧୁମାନଙ୍କ ନିକଟରେ ପହଞ୍ଚି ସାରିଲୁଣି। ଆଉ ମାୟା ଭାଇ ବି ଆଉ ମନୋଜ ଭାଇ ବି ଆପଣ ଦର୍ଶକ ବନ୍ଧୁଙ୍କ ନିକଟରେ ମାନେ ଏଠାର ପରିଚୟ ଦେଇସାରିଛନ୍ତି। ପୁରୀ ଡିଷ୍ଟ୍ରିକ୍ଟ ଆଜ୍ଞା, ଇଏ ପୁରୀ ଡିଷ୍ଟ୍ରିକ୍ଟ ନିକଟର ରାଇ କରମଳା ମଠ,
କରମଳା ମଠ,
ଭୋଇପଡ଼ା,
ଭୋଇପଡ଼ା ଗ୍ରାମ, ଭୋଇପଡ଼ା ଗ୍ରାମ ବା କରମଳା ମଠ। ମଠ ଭିତରେ ଆମେ ବର୍ତ୍ତମାନ ମଠର ଗର୍ଭ ଭିତରେ ଆମେ ପ୍ରବେଶ କରିଛୁ। ମଠର ପ୍ରବେଶ ଗର୍ଭ ଭିତରେ ପ୍ରବେଶ କରିବା ଭିତରେ ଅନେକ ଦୃଶ୍ୟ କିଛି ଦେଖୁଛୁ, ବହୁତ ବି ଉପଭୋଗ କରୁଛୁ ବା ବହୁତ ଆନନ୍ଦମୟ ଲାଗୁଛି। ଏଭଳି ଆଜି ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ମା ଘୋଡ଼ାଦେଇଙ୍କ ଯାତ୍ରା ପ୍ରାଙ୍ଗଣରେ ସବୁ ଯାତ୍ରା ତରଙ୍ଗର ପରିବାରର ସମସ୍ତ ବୃନ୍ଦମାନେ, ଦର୍ଶକ ବନ୍ଧୁ ବୃନ୍ଦମାନେ ବା ଯେଉଁ ମେମ୍ବର ବୃନ୍ଦମାନେ ଆଜି ନାଟ ଭିତରେ ରହିବା ଭିତରେ ବହୁତ ସୁଯୋଗ ପାଇପାରୁଛନ୍ତି। ଅଭିରାମ ପରମହଂସ ମଠ, ଯିଏକି ଭଗବାନଙ୍କର ଯେଉଁ କହିଛି ପ୍ରଥମ ଦାନ ମଠ ଇଏ। ଏଠି ବାବାଙ୍କୁ ଯଦି ଏଠି ଡକାଯିବ, ବାବା ନିଶ୍ଚିନ୍ତ କରିବେ। ସେଇଭଳିଆ ପୁଣ୍ୟପୀଠ ଆଜ୍ଞା ଇଏ। ଆଉ ବର୍ତ୍ତମାନ ତ ସେମିତି କିଛି ଆମର ତ ଜାଣିଛନ୍ତି, ଏଇଠି ବର୍ତ୍ତମାନ ଆସିଲେ ଦୁର୍ଯ୍ୟୋଧନ ଭାଇ ବି, ସେ ବି ଚ୍ୟାନେଲ୍ ବୁଲାଉଛନ୍ତି। ଆଉ ତ ଜାଣିଛନ୍ତି ମନୋଜ ଭାଇଙ୍କ ଚ୍ୟାନେଲ୍, ଏ ତ ମାୟା ଭାଇଙ୍କ ଚ୍ୟାନେଲ୍। ଆମର ଏଇ ଚ୍ୟାନେଲ୍କୁ ନିଶ୍ଚିନ୍ତ ଆମର ବିଶ୍ୱାସ ଅଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଏଇ ଦୃଶ୍ୟ ଦେଖି ସାରିଲା ପରେ ଆମକୁ ନିଶ୍ଚିନ୍ତ ମନେ ପକାଇବେ। ଆମ ନିଶ୍ଚିନ୍ତ କିଛି ଏଇଠି ବହୁତ ଆମେ ଖୁସି ହେବୁ। କିଛି ଦୃଶ୍ୟ ଆମ ନିକଟରେ ପକାଇଲେ ଆମେ ବହୁତ ଖୁସି ହେବୁ ନିଶ୍ଚିନ୍ତ। ମୁଁ ଆଶା କରୁଛି ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନଙ୍କୁ ଏଇ ଏପିସୋଡ଼ ଭଲ ଲାଗିବ। ବା ଅଭିରାମ ପରମହଂସ ମଠ ବା ଯିଏକି ଭଗବାନଙ୍କ ପୀଠରେ।
ଯାହା ଏଠି ବି ସେୟା ପ୍ରସାଦ ସେବନ କରୁଛି। ଆଗକୁ ଆଉ ଆପଣମାନଙ୍କୁ କିଛି ଦେଖାଉଛି। ଜୟ ଜଗନ୍ନାଥ।
ମୁଁ କହିବାକୁ ଚାହେଁ ମାୟାଧର ଭାଇ, ମନ୍ଦିରର ଫୁଲ ଯିଏକି ମନ୍ଦିରର ଇଏଟା ଆଣିବା ପାଇଁ ଚାହିଁବି, ମନ୍ଦିରର ଯିଏକି ବାସଭବନଟା ଏଇ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ତାଙ୍କ ଗହଣରେ ପକାଇବା ପାଇଁ ମୁଁ ଏଇଟା ପ୍ଲିଜ୍ ଅନୁରୋଧ କରୁଛି। ଫୁଲ ନିଅ।
ଠିକ୍ ଅଛି।
ମନ୍ଦିର ଫୁଲ ନିଅ ଯେତିକି ଆସିଲା। ଆମର ତ ଏ ଜାଣିଛନ୍ତି ମୋବାଇଲ ମାଧ୍ୟମର ଖେଳ, ଯେତିକି ଆସିଲା।
ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ କରୁଛି। ଧନାବାବୁ ତ କହିଛନ୍ତି ଆର ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ମୁଁ ଏପିସୋଡ଼ ଦେଖାଉଛି ଆପଣମାନଙ୍କୁ ବୁଲେଇକି ଚାରିଆଡ଼େ।
କିଛି କିଛି ଅଂଶ ଜିନିଷ ଟିକେ ମଠ ଭିତରର ଜିନିଷ କିଛି, ଯିଏକି ମନ୍ଦିର ଗର୍ଭବାସ ଜିନିଷ ଟିକେ ଦେଖେଇବେ ବା ହାଉସ୍, ମନ୍ଦିରର ହାଉସ୍, କିଛି ହାଉସ୍ ଦେଖେଇବେ ଦର୍ଶକ ବନ୍ଧୁମାନଙ୍କ ପାଇଁ, ବହୁତ ଆନନ୍ଦ ଲାଗିବ।